ସକାଳୁ ସକାଳୁ ଆଜି ବସି ପଡ଼ିଛି ପନିକି ଧରି। କାହିଁକି କହିଲେ ପନିପରିବା କାଟିବି ମ। ତ ବନ୍ଧାକୋବି ଆଳୁକୁ ଭଲକି କାଟି କ୍ୟାପ୍ସିକମ୍କୁ କାଟି ଦେଇଥିଲି। ତାପରେ କରେଇରେ ଜିରା ଫୁଟଣ ଫୁଟେଇ ପନିପରିବାକୁ ସେଥିରେ ଓଜାଡ଼ି ଦେଇଥିଲି। ତାପରେ ଟିକେ ଚକଟା ମନ୍ଥା କରି ଘଣ୍ଟା ଘଣ୍ଟି କରି ମିଲ୍ ମେକରକୁ ପକେଇ ସୁନ୍ଦରିଆ ଭଜାଟେ ରେଡ଼ି କରିଥିଲି। ତା ସହିତ ପରଟା ହେଇଥିଲା ଆଉ ଉପମା ହେଇଥିଲା। ଯେହେତୁ ଆଜି ସୋମବାର ଥିଲା, ପତିଦେବ ପାଣି ନିଅନ୍ତି, ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିଲାଗି ସବୁ ଅରୁଆରେ ବନିଥିଲା। ତ ଖାଇବା ହେଇଗଲା ରେଡ଼ି। ମୁଁ କ'ଣ କଲି, ପରଟାରେ ଟିକେ ଭଜାକୁ ରୋଲ୍ ଟାଇପ୍ର କରି ଖାଇ ଦେଇଥିଲି, କାହିଁକିନା ଏଇଟା ମୁଁ ପିଲାବେଳେ ବେଶୀ ଖାଉଥିଲି। ମୋ ପରି କେଉଁମାନେ ଖାଆନ୍ତି ଟିକେ କହିଦେବେ କି? ତ ଖାଇ ପିଇ ସାରି ଚାଲିଛି ଆମର ଏଠି ଗପସପ। ଦେଖୁନାହାନ୍ତି କିଏ ଅଛନ୍ତି ସେ ଗପସପରେ? ଆଲୋ ଆଲୋ, ଇଏ ପରା ମୋ ଶାଶୁ ମା। ମାଲୋ ମା, କି ଗେଲ, କି ଦୁଃଖ କି ସୁଖ! ଇଏ ହେଉଛନ୍ତି ମୋ ନଣନ୍ଦ ରାଣୀ। ତ ଶାଶୁ ବୋହୁ ନଣନ୍ଦଙ୍କର ଚାଲିଛି ଟିକେ ରାଜନୀତି। ରାଜନୀତି ସରିଲା ପରେ ଖରାବେଳ ରୋଷେଇରେ କ'ଣ ହେଇଥିଲା ଟିକେ ଦେଖୁନାହାନ୍ତି। ଅରୁଆ ଭାତ, ଡାଲମା, ଆଳୁ ଚଟୁଣି ଆଉ ପାମ୍ପଡ଼। ବେଶୀ କିଛି ବନେଇ ନଥିଲି, ମୋ ପତିଦେବଙ୍କୁ ଧରେଇଦେଲି, ତାପରେ ମୁଁ ଖାଇଦେଲି। ସାଙ୍ଗମାନେ କହିଲେ ଦେଖି, ମୁଁ ଏତେ କଷ୍ଟ କରି ଭିଡ଼ିଓ ବନାଉଛି, ମୋ ଭିଡ଼ିଓଟା କ'ଣ ଆପଣମାନଙ୍କୁ ଭଲ ଲାଗୁନି କି? ଯଦି ଭଲ ଲାଗୁଛି ସତରେ ଟିକେ ସବସ୍କ୍ରାଇବ୍ କରିଦେବେ।